ଏ ହେଉଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଣ ବିଜେପି ଦଳର ମୁଖିଆଙ୍କୁ ଲେଖିଥିବା ଚିଠି, ଯେଉଁଥିରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଏକ ବୈଠକରେ ଯୋଗଦେବାକୁ ମମତା ଆମନ୍ତ୍ରଣ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବ ବାଜି? ବୈଠକରେ ଯୋଗଦେବାକୁ ନବୀନଙ୍କୁ ଅନୁରୋଧ। ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା ପରେ କିଏ ପ୍ରାର୍ଥୀ ହେବେ ସେ ନେଇ ଚାଲିଛି ଅଙ୍କକଷା। ଏନ୍ଡିଏ ପ୍ରାର୍ଥୀ ଘୋଷଣା କଲେ ବି ତାକୁ ଅନ୍ୟ କିଛି ଦଳର ସମର୍ଥନ ଆବଶ୍ୟକ ରହିଛି। ତେଣୁ ଏଥିପାଇଁ ବିଜେଡି ଭଳି ଆଞ୍ଚଳିକ ଦଳର ଗୋଟିଏ ବଡ଼ ଭୂମିକା ରହିବ। ତେଣୁ ବିଜେଡି ଉପରେ ରହିଛି ଉଭୟ ଏନ୍ଡିଏ ଏବଂ ବିରୋଧୀଙ୍କ ନଜର।
ପୂର୍ବରୁ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି, କିନ୍ତୁ ଅନେକ ପ୍ରସଙ୍ଗରେ କେନ୍ଦ୍ରର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ ଉଭୟ ୟୁପିଏ ଓ ଏନ୍ଡିଏ ଠାରୁ ନବୀନ ସମଦୂରତା ବଜାୟ ରଖି ଆସିଛନ୍ତି।
କିନ୍ତୁ ନିକଟରେ ନବୀନ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ଉଭୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀକୁ ନେଇ ଚର୍ଚ୍ଚା କରିଥିବା ସୂଚନା ରହିଛି। ଆଉ ମୋଦି ମଧ୍ୟ ସମ୍ବିଧାନର ଏହି ବଡ଼ ପଦ ପାଇଁ ଜଣେ ଓଡ଼ିଆଙ୍କ ଉପରେ ନଜର ରଖିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମମତା ବାନାର୍ଜୀ ଲେଖିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ରଖି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସବୁ ଦିଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ। ପାର୍ଟିର ଅଲଗା ଇସ୍ୟୁ ଯେଉଁ ସବୁ ରହିଛି, ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି କି ଆମେ ସମଦୂରତା ବଜାୟ ରଖିବୁ।
ମୋର ମତରେ ଏବଂ ଜନସାଧାରଣ ମତରେ ସମସ୍ତ ବିରୋଧୀ ଦଳକୁ ଏକ ହେଇକରି ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଦେବା କଥା, କାହିଁକି ସଂଖ୍ୟା ତାଙ୍କର ବେଶୀ ଅଛି ଏବଂ ଇଲେକ୍ଟ୍ରାଲ କଲେଜର ଯେନ୍ ସ୍କୋର ଅଛି ସେଟା ବି ଏନ୍ଡିଏ ବା ବିଜେପିରୁ ଅଧିକ ଅଛି। ଆଉ ଦିଦି ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର କଥା। ସମସ୍ତେ ଏକ ହେଇକରି ଗୋଟିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦେବା କଥା।
ମୋଦି ବିରୋଧୀ ମେଳି ପାଇଁ ମମତାଙ୍କ ହୁଙ୍କାର। ସାଧାରଣ ନିର୍ବାଚନ ପୂର୍ବରୁ ଏକଜୁଟ ହେବେ ବିରୋଧୀ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ବିରୋଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଜୟ ପାଇଁ ଏନ୍ଡିଏକୁ ବହୁତ କମ୍ ଭୋଟର ଆବଶ୍ୟକତା ରହିଛି। ଆଉ ମମତାଙ୍କ ନଜରରେ ଥିବା ସମସ୍ତ ବିରୋଧୀ ଯଦି ଏକ ହୁଅନ୍ତି, ତେବେ ମୋଦି ସରକାର ପାଇଁ ଏହା ବଡ଼ ଆହ୍ୱାନ ସୃଷ୍ଟି କରିବ। ଏପରି ସ୍ଥିତିରେ ଏବେ ବିଜେପିର ଘୋର ବିରୋଧୀ ପାଲଟିଥିବା ଟିଏମ୍ସି ଅଣ ବିଜେପି ଦଳକୁ ଏକାଠି କରି ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିବାକୁ ଚିନ୍ତା କରୁଥିବା କୁହାଯାଉଛି। କିନ୍ତୁ ବଡ଼ ବଡ଼ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ କରିଆସିଥିବା ନବୀନ ଏବେ ମମତାଙ୍କ ମେଳିରେ ସାମିଲ ହେବେ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ।
ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ପ୍ରାୟତଃ ବିଜୁ ଜନତା ଦଳ ବା ୱାଇଏସ୍ଆର୍ କଂଗ୍ରେସ ସମର୍ଥନରେ ଏନ୍ଡିଏ ପ୍ରାର୍ଥୀ ବିଜୟ ଲାଭ କରିବେ। କିନ୍ତୁ ଯେଉଁ ବିରୋଧୀଙ୍କର ଯେଉଁ ଗୋଟେ ଏକଜୁଟ ହେବାର ଯେଉଁ ଉଦ୍ୟମ, ସେଇଟା 2024 ନିର୍ବାଚନ ପାଇଁ ଗୋଟେ କ'ଣ ମେସେଜ ଦେଉଛି, ବିରୋଧୀଙ୍କର କିଏ ନେତା ହେବେ, ତ ସେଇ ଉଦ୍ଦେଶ୍ୟରେ ହୁଏତ ମମତା ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି।
ମୁଁ ଭାବୁନି ବିଜୁ ଜନତା ଦଳ ବିରୋଧୀ ମେଣ୍ଟରେ ସାମିଲ ହେଇ ବିଜେପି ସହିତ ଗଢ଼ି ଉଠିଥିବା ତାର ଯେଉଁ ସମ୍ପର୍କ ଗଢ଼ି ଉଠିଛି ତାକୁ ଭାଙ୍ଗିବ ଏବଂ ତାଙ୍କ ସହିତ ମୁକାବିଲା କରିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁନି ଏଇଗୁଟା ବହୁତ ବଡ଼ ଏଫର୍ଟ ହେବ, କିନ୍ତୁ ନିଶ୍ଚିତ ଭାବରେ ବିରୋଧୀ ପକ୍ଷରୁ ଜଣେ ପ୍ରାର୍ଥୀ ସେ ଦେଇପାରନ୍ତି। ସେଇ ଦୃଷ୍ଟିରୁ ମମତା ବାନାର୍ଜୀଙ୍କର ଉଦ୍ୟମ ସେଇ ପର୍ଯ୍ୟନ୍ତ ଯିବ, ଜଣେ ପ୍ରାର୍ଥୀ ହିଁ ଦେବେ ସେମାନେ, କିନ୍ତୁ ଗୋଟେ ୟୁନାଇଟେଡ୍ ପ୍ରାର୍ଥୀ ସବୁ ବିରୋଧୀ ଦଳ ମିଶି ଦେବେ ସେପରି ସମ୍ଭାବନା ମୁଁ ଦେଖୁନି।
ଏନ୍ଡିଏର ବଡ଼ ଅଂଶୀଦାର କୁହାଯାଉଥିବା ନୀତିଶ କୁମାରଙ୍କ ଜେଡିୟୁର ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଏନ୍ଡିଏ ଠାରୁ ସମ୍ପର୍କ ଛିନ୍ନ କରି ନୀତିଶ ଆରଜେଡି ସହିତ ସରକାର ଗଢ଼ିବା କଥା ଚିନ୍ତା କରୁଛନ୍ତି। ଯଦି ଏହି ସମୀକରଣ ରୂପ ନିଏ, ତେବେ ମୋଦି ସରକାର ପାଇଁ ରାସ୍ତା ଆହୁରି କଠିନ ହେବ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।